ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ନେଇକରି ଆସିଛୁ ଗୋଟେ ଫେମସ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଚେନ୍, ଯେଉଁଟାକି ଅଲ୍ ଓଭର ୱାର୍ଲଡ ୱାଇଡ୍ ଅଛି।
କୋଉ କୋଉ ଜାଗାରେ ରେଷ୍ଟୁରାଣ୍ଟ ସବୁ ୱାର୍ଲଡର ଅଛି, ତାର ଗୋଟେ ଫଟୋ, ତାର ଗୋଟେ ଲିଷ୍ଟ ମାରିଛନ୍ତି ଆଉଟସାଇଡ୍ ରେଷ୍ଟୁରାଣ୍ଟରେ। ଏଇ ଦେଖନ୍ତୁ, Singapore, Hong Kong, Thailand, Qatar, Malaysia, Oman, Saudi Arab, Kuwait, Bahrain, Australia, Kenya, South Africa, France, UK, Canada, Germany, Netherlands, USA.
Bahrain. ଫେରେ ୟୁଏସ୍ରେ କୋଉ କୋଉ ଜାଗାରେ ଅଛି?
ହଁ, ୟୁଏସ୍ରେ ନ୍ୟୁ ଜର୍ସିରେ, କାଲିଫର୍ଣ୍ଣିଆ, ନ୍ୟୁୟର୍କ, ଟେକ୍ସାସ୍, ଏତିକି ଜାଗାରେ ଅଛି।
କାଲିଫର୍ଣ୍ଣିଆ।
This is a famous restaurant. ତ ମଜାର କଥା ହେଲା, ଆଜି ଆମେରିକା ଓଡ଼ିଆ ଟୋକା ଆସିନାହାନ୍ତି ଆଉ ମୋ ହାତରେ ବ୍ଲଗିଂର ଚାନ୍ସଟା ମିଳିଯାଇଛି। ପ୍ରବଳ ଭିଡ଼ ଦେଖିଲେ ତ, ଆମେ ବି ଏଇଠି ଟେବୁଲରେ ବସି ପଡ଼ିଲୁ। ଆଉ
ମେନୁଟା ଦେଖି।
ରେଷ୍ଟୁରାଣ୍ଟଟା ବହୁତ ଭିଡ଼ ଅଛି ଆଉ ତା ମେନ୍ୟୁ ଦେଖନ୍ତୁ, ପୁରା ଭର୍ତ୍ତି ଲୋକ।
ଚାରିଆଡ଼େ ଲୋକ ଭର୍ତ୍ତି।
ଆଉ ପଛପଟେ ଏଇଠି କାଚ ଦିଆହେଇଛି, ମୁଣ୍ଡ ଉପରେ କାଚ ଦିଆହେଇଛି, ମୁଣ୍ଡ ଉପରେ କାଚ ଦିଆହେଇଛି।
ରବା ମସାଲା।
ଆମେ ଅର୍ଡର କରିଛୁ ଖାଇବା, ଖାଲି ଅର୍ଡର ହେଇଛି ନାଇଁ କି? ଆକ୍ଚୁଆଲି ଏଇ ରେଷ୍ଟୁରାଣ୍ଟଟା ପୁରା ୱାର୍ଲଡ ଫେମସ୍। ତ
ଆଉ ସେଟା ଖାଲି ଭେଜିଟେରିଆନ।
ହଁ, ଖାଲି ଭେଜିଟେରିଆନ ଆଉ ୱାର୍ଲଡ ଫେମସ୍। ତାପରେ ଏଇଟା କୋଉଠି କୋଉଠି ସବୁ
ଚେନ୍ନାଇରେ ଦେଖ, ଚେନ୍ନାଇରେ ତାର ହେଡ୍ ଅଫିସ୍ ଚେନ୍ନାଇରେ ଅଛି। ତାପରେ ସବୁ ଜାଗାରେ ପ୍ରାୟ
ବେସିକାଲି ତାମିଲନାଡୁ ରେଷ୍ଟୁରାଣ୍ଟ।
ଇଏରେ ଅଛି ବି, ମାଲେସିଆ ଅଛି, ସିଙ୍ଗାପୁର ଅଛି, ଦୁବାଇରେ ଅଛି, ୟୁଏସ୍ରେ ଅଛି, ୟୁକେରେ ବି ଅଛି, ଅଷ୍ଟ୍ରେଲିଆରେ ଅଛି।
ନାଁଟା କଣ କହିବି?
ସର୍ବନା ଭବନ।
ସରବଣା ଭବନ।
ତମେ କହିଦିଅ
ସରବଣା ଭବନ
ରେଷ୍ଟୁରାଣ୍ଟ ନା।
ରେଷ୍ଟୁରାଣ୍ଟ ନା।
World's number one.
ଆଉ ଏଇଟା
ଇଣ୍ଡିଆନ ରେଷ୍ଟୁରାଣ୍ଟ
ମୋର କାର୍ଡ।
world's number one Indian vegetarian restaurant chain ଏଇଟା। ଆଉ ସରବଣା ଭବନ କିଚେନ୍ ଏରିଆ, ସେଇଟା ହଉଛି ତା କିଚେନ୍ ଏରିଆ ନାଇଁ କି?
ପୁରୀ ଛାଣୁଥିବେ ଆଉ ପୁରୀ ଛାଣୁଛନ୍ତି ସବୁ।
ଆମେରିକାରେ କ୍ଲୋଜ୍ ଟୁ 14 ମିଲିୟନ ଲୋକ ରେଷ୍ଟୁରାଣ୍ଟରେ କାମ କରନ୍ତି, 1.4 କ୍ରୋର୍। ଭାବୁଥିବେ କୋଭିଡ଼ ସମୟରେ କେତେ ଲୋକ ଜବଲେସ୍ ଥିବେ। ଏବେ ବ୍ୟାକ୍ କରିଛନ୍ତି ଅଲମୋଷ୍ଟ 11 ମିଲିୟନ ଲୋକ। ଏକୁ ଦେଖିକି ମୋ ପାଟିରୁ ଲାଳ ବାହାରିଲାଣି। ଆଜି ମୋତେ ଛୁଆ ପିଲାଙ୍କୁ ଧରିକି ଘରେ ବସେଇ ଦେଇକି ଏମାନେ ଯାଇଛନ୍ତି ରେଷ୍ଟୁରାଣ୍ଟକୁ। ଆଉ ମୁଁ ଦେଖିକିରି ମାନେ ମୋ ମନ କ'ଣ ହେଉଛି। ମୁଁ ନିଶ୍ଚୟ ଦିନେ ଆଉ ଥରେ ଯିବି ଏ ଜାଗାକୁ।
ଫଟୋଟା ଆସିଛି ଗୋଟା।
ତମର
ତୁ ନଉନୁ ମୋର ପୁରୀ କର।
ପୁରୀ ବା ତମର। ଜମି ହାତ ପଶିବ।
ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଥିବ, ୟୁଏସ୍ରେ ରେଷ୍ଟୁରାଣ୍ଟ ଚେନ୍ କେମିତି ସବୁ ଚାଲିଛି। ସୋ ଏ ଭିଡ଼ିଓରୁ ଆପଣ ଜାଣିପାରୁଥିବେ ଆମର ଇଣ୍ଡିଆନ୍ ଭାଇମାନେ ଯେଉଁ ରେଷ୍ଟୁରାଣ୍ଟ କରିଛନ୍ତି, ତାଙ୍କର ରେଷ୍ଟୁରାଣ୍ଟ କିପରି ଚାଲିଛି ଏଇ କୋଭିଡ଼ ସିଚୁଏସନରେ।
କଣ କରିଛି? ବହୁତ ହେଇଯିବ କି ଖାଦ୍ୟଟା?
ଥାଳି ଦେଖିକିରି ମୋ ପାଟିରୁ ଲାଳ ବାହାରିଲାଣି। ଆମେରିକା ଓଡ଼ିଆ ଟୋକା ଘରେ କୁକିଂ କରୁଛନ୍ତି।
Thank you. Minu ମୋର
ଆଇଟମ୍ ସବୁଗୁଡ଼ା ଦେଖେଇଦେ ଗୋଟେ ଗୋଟେ, କଣ କଣ ଅଛି।
ୱାଓ, ଏଇଟା ହଉଛି ଆଚାର, ଏଇଟା ସାମ୍ବର, ଏଇଟା କ'ଣ ଲଡୁ, ଡାଲି, ରସମ, ଏଇଟା କ'ଣ
ହୁଁ।
ସାମ୍ବର।
ସାମ୍ବର, ଏଇଟା କ'ଣ କୋବି ତରକାରୀ, କୋବି ଭଜା, ପାଲକ ଡାଲ, ଭାତ, ରୁଟି, ପାମ୍ପଡ଼।
କୋବି ତରକାରୀ, ପାମ୍ପଡ଼।
ଏତେ ଜିନିଷ। ମିନୁ, ଏଇଠି ଟେଷ୍ଟ କର, ତମର ଆସିବ ଦୋକାନ।
ଖାଉନ ଖାଉନ।
ଗୋଟେ ବଢ଼ିଆ ହେଇଗଲା। ଗୋଟେ ଦୋସା, ମସଲା ଦୋସା ମୁଁ ଗୋଟେ ଅର୍ଡର କରିଥିଲି। କେତେ ବଡ଼ ଦୋସା ହେଇଛି ଲୋ ମା ଲୋ! ଦେଖିବା ତାକୁ ଖାଇବା ଟିକେ କେମିତି ଲାଗୁଛି। ବଢ଼ିଆ, ପୁରା ୟମି ଟେଷ୍ଟ। ସେପଟେ ଦେଖନ୍ତୁ, ପୁରା ଧୂଆଁ ଧୂଆଁ କରିକି ରୋଷେଇ କରୁଛନ୍ତି ଆମ ସାଇଡରେ।
ଛତ୍ର କଲା।
ଏପଟେ ଭାଇ ବସିଛନ୍ତି ଥାଳିରେ, ପୁରା ବିଜି, ଥାଳି ଖିଆରେ ବିଜି ପୁରା।
ଥାଳି ଉଡେଇ ଦବ।
ହୁଁ।
ତ ଦୋସା ଅଧା ସରିଗଲାଣି, ଖାଇ ଖାଇକା ସରିଲାଣି।
ସରିଲାଣି,
ତମେ ଟେଷ୍ଟ କର ଦିଦି, ଗୋଟେ ଦୋସା ଚଟଣି ଫଟଣି ଲଗେଇ ଗୋଟେ ଟେଷ୍ଟ କର, କେମିତି ଲାଗୁଛି କୁହ।
ଆଉ ଖାଇପାରିବିନି, ବହୁତ ଫୁଲ।
ମାନେ ପୁରା ପେଟ ଫୁଲ, ଭରପୁର ଖାଦ୍ୟ।
ହୁଁ, ବହୁତ ଫୁଲ। ବହୁତ ଦିନ ପରେ ଇଣ୍ଡିଆରେ ଖାଇଲା ଭଳିଆ ୟାଦ ଆସିଲା।
ଥାଳି।
ହୁଁ, ଥାଳି ମିଲ୍।
ମୁଁ ଲାଷ୍ଟ ଥାଳି ଖାଇଥିଲି ଭୁବନେଶ୍ୱର।
ହୁଁ
ଭୁବନେଶ୍ୱର କୋଉ ଗୋଟେ ରେଷ୍ଟୁରାଣ୍ଟରେ ମୁଁ ଗୋଟେ ଥାଳି ଖାଇଥିଲି।
ହୁଁ।
ଥାଳିଟା ଭଲ ଯେ।
ମୁଁ ଓଡ଼ିଶାର ବି ଥାଳି ବି ବଢିଆ ଲାଗିବ।
ସାରିବା ଚେଷ୍ଟା ଚଲେଇଛି।
ସରିଲାଣି, ପ୍ରାୟ ସରିଲାଣି, ଧୀରେ ଧୀରେ ସରିଲାଣି ସବୁ।
ସରୁଛି।
ଆଉ
ହୁଁ।
ସାରିବା ଦେଖ।
ମିନୁ, ତମର ସାର।
ମୋର ତ ସବୁ ସରୁନି। ଆଉ
ଖାଅ, ବସି ବସି ଖାଅ।
ତ ଆପଣମାନେ ଦେଖିଲେ, ଏଇଠି ବି ଆମର ଯୋଉ ଏଡିସନ ଅଛି, ଛୋଟ ଦେଶୀ ଦେଶୀ ଜିନିଷ ସବୁ ଯୋଉ ସପ୍ ଦୋକାନ ସବୁ ଅଛି, ଛୋଟ ଇଣ୍ଡିଆ ତାକୁ କହୁଛନ୍ତି, ମିନି ଇଣ୍ଡିଆ ଏଡିସନରେ ନ୍ୟୁ ଜର୍ସିର। ତ ସେଇଠି ଏଇଠି ଗୋଟେ ଏଇ ରେଷ୍ଟୁରାଣ୍ଟଟା ସେଇ ଜାଗାର।
ସେଇଟା ବା ଏଇଟା
ଆଜି ତମ ପେଟ ଟାଣିମ ରୁହ, ଛୁଆମାନଙ୍କୁ କହୁଛି ତମେମାନେ ସବୁ ରେଷ୍ଟୁରାଣ୍ଟ କେମିତି ମଜା କରୁଛ, ଆଉ ନେକ୍ସଟ ଟାଇମ୍ ତମେମାନେ ଘରେ ରହିବ ଆଉ ମୁଁ ଛୁଆମାନଙ୍କୁ ନେଇକି ରେଷ୍ଟୁରାଣ୍ଟ ଯିବି।
ଏଇଟା ଲଡୁ, ଏଇଟା ଚାଟ୍ ପାଣି। ବାହାର ରେଷ୍ଟୁରାଣ୍ଟ ଖାଇବା ପାଇଁ। ହୁଁ।
କହିଦେଇଦିଅ ଖୁସି, କହିଦେଇଦିଅ ଖୁସି।
ହଁ, Pihu, I am missing you.
Next time ଆମେ ପିହୁକୁ ନେଇକି ଆଣିବା।
Next time ଆସିଲେ ଆସିବା। ବଟ୍ କହିବି ନା ନାଇଁ, ଏଠି ଚିକେନ ନାହିଁ, ପିଓର ଭେଜ।
ହଁ।
ଭେଜିଟେରିଆନ।
ହେଲେ ବି ସେ କହିବ ମତେ କାହିଁ ନେଲନି। ଖାଅ। ଆମର ପିଲାବେଳୁ ବାଇକୁ ଅଭ୍ୟାସ ହେଇଯାଇଛି, ଆମେ ଭାଇଙ୍କର ମୋର ଏମିତି ଖାଉଥିବୁ ବସିକି।
ହୁଁ
ତାର ଏଇଠି ଯୋଉ ରେଷ୍ଟୁରାଣ୍ଟ ଗଲେ ତାକୁ ଚେୟାର ଦେଇଦିଏ, ସେଠି ବସେଇ ଦେଇଥିବୁ, ଗୋଟେ ବିବାନ ଦେଇଥିବୁ, ସ୍ପୁନଟେ ଧରିକି ଖଡ଼ ବଡ଼ କରୁଥିବ, ଟିକେ ଭାଇ ଦେଇ ଦଉଥିବ, ସେ ପ୍ଲେଟରେ ନେଇହେବନି,
ହୁଁ
ହୁଁ।
ଖଡ଼ ଏମିତି ଖଡ଼ ଖଡ଼ କରୁଥିବ।
ହୁଁ।
ମେମୋରି ସବୁ ମନେ ପଡୁଛି।
ପାମ୍ପଡ଼ ଖାଲି ଖାଇବ।
ହଁ, ଖାଲି ପାମ୍ପଡ଼ ଖାଇବ। ସବୁ ସେଦିନ ମନେ ପଡୁଛି। ହଉ, ଗଲାବେଳକୁ ଛୁଆମାନଙ୍କ ପାଇଁ କିଛି କିଛି ନେଇଯିବା ଟିକେ।
ତାଙ୍କ ପାଇଁ ଚାଟ୍ ନେଇଯିବା,
ହୁଁ।
ପାମ୍ପଡ଼।
ପାମ୍ପଡ଼, ପାମ୍ପଡ଼ ଖାଇବ କିଏ କିଏ ଖାଇବ?
ମୋ ଦୋସା ସରିଗଲାଣି, ଖାଲି ଓନିଅନ୍ ପଡୁଛି।
ଦହିଦେଲ। ମିନୁ, ଲଡୁ ନେଇଯାଅ, ବଢିଆ ଲଡୁଟା।
ସରିଗଲା ସବୁ। ଲଡୁ ରହିଲା ଖାଲି ଗୋଟେ ଲଡୁ, ତାକୁ ଏମିତି ଧରିବି, ଆଁ କରି ପକେଇଦେବି।
ହୁଁ।
ସେ ଅଛି।
ହୁଁ, ମସ୍ତଟା ଖାଇବ ଦେଖ।
ହଁ, ଲଡୁଟା ଏମିତି କରି ପକେଇବି। ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଏଇ ଲଡୁ ଏଇଠି ମିଳେ।
ଡାଇବେଟିସ୍।
ସବୁ ଡାଇବେଟିସ୍ ପେସେଣ୍ଟ ମାନଙ୍କ ଲଡୁ ଏଇଠି ହିଁ।
ହୁଁ, ନା, ମୁଁ ଖାଇଲି, ଜଷ୍ଟ ଟିକେ ଟେଷ୍ଟ କଲି, ମିନୁଙ୍କୁ ଦେଇଦେଲି।
ମୋ ଥାଳିରେ ଦେଇଦେଲେଣି।
ହୁଁ।
ଆଉ
ହୁଁ, ତମର ସବୁ ସରିଲା?
ଏଡିଟିଂ କରିବାରେ ମୋ ପେଟ ବି ପୁରିଗଲା ଦେଖି ଦେଖି।
ତମ କ୍ୟାବେଜ ଗୋଟେ ଦେଇଦେଲୁ, କ୍ୟାବେଜଟା ଖାଇବା।
ଆଉ ଉଠି ପାରିଲା ଭଳିଆ ଲାଗୁନି ଆଜି।
ନା, ଆଜି ପୁରା ଶେଷ ହେଇଗଲା ଖାଦ୍ୟ।
ଆଜ୍ଞା, ମାରିଦେଲେ।
ମାନେ ଘରୁ ପେଟ ଫୁଲ କରି ଖାଇକି ଆସିଥିଲୁ।
ରାତିରେ ଖାଇବାନି।
ନା ମ, ମିନୁ କିଛି ଖାଇଲେନି।
ମୋର ତ ଦୋସା ଫେବରେଟ୍।
ଯୁଆଡ଼େ ଗଲି ଦୋସା ଖାଇଲି।
I'm done.
ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ
ବଢ଼ିଆ ହେଲା।
ମସ୍ତ ଗୋଟେ ଖାଇବା ଭାଇ ଦେଲେ। ଆଉ ପୁରା ଆଜି ମାନେ ସ୍ପେଶାଲ ଖାଇବା ରାକ୍ଷୀ ପୂର୍ଣ୍ଣିମାରେ, ସେ ବି ପୁରା ଭେଜ୍ ଥାଳି ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟରେ। ମନ ଖୁସି ଆଜି। ଭାଇ କଣ କୁହନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ?
ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଲ ଭୋଜନ ହେଲା, ରାକ୍ଷୀ ବନ୍ଧାବନ୍ଧି କଲେ। ଆଉ ବର୍ତ୍ତମାନ ବୁଲାବୁଲି ଷ୍ଟାର୍ଟ ହବ ଟିକେ, ତାପରେ ସନ୍ଧ୍ୟାବେଳେ ବ୍ୟବସ୍ଥା ଦେଖିବା ପାଇଁ କଣ ହଉଛି,
କରିବା ଗୋଟେ ଆଉ
ଗୋଟେ କିଛି କରିବା ଗୋଟେ। ଖୁସି ତ ଆଉ
ପୁରା ଖୁସି। ଆଉ
ଭାରି ଖୁସି।
ଆମେ ଖୁସି। ଦିଦି, ତମେ ଖୁସି ନା ନାଇଁ?
ୟେସ୍,
ପୁରା ଖୁସି।
ଭାରି।
ବହୁତ ଖୁସି। ରାକ୍ଷୀ ବନ୍ଧା ହେଲା।
ତା
ଝାଳ ନାଳ ବୋହିଗଲାଣି ଖାଇକି।
ଏବେ ଦେଖୁନ କେତେ ଝାଳ, ଏତେ ଗରମ ଖାଦ୍ୟ ଥିଲା ଆଉ ଭୋକ ବି ଥିଲା, ଖାଇଦେଲୁ।
ହଁ,
ଆଉ ଖାଇଲା ପେଟ ଫୁଲ, ପୁରା ପସିନା ବାହାରିଗଲାଣି।
ପୁରା ପେଟ ଫୁଲ, ମନ ଶାନ୍ତି।
ଏବେ ଖାଇବା ପିଇବା ସରୁଛି, ବିଲ୍ ଫିଲ୍ ଦେଇକି ଆମେ ଯିବୁ ଆଉ କୁଆଡ଼େ ଟିକେ। ଆଉ
କୁଆଡ଼େ ଯିବ?
ମୁଁ ଟିକେ ଯିବି ମୀନା ବଜାର ଟିକେ ଯିବି, ମୋର କ'ଣ ଟିକେ ରାକ୍ଷୀର ଗିଫ୍ଟ ଦେଖିବି। ଆଉ ଏଇଠୁ କିଣିକି ନେଇଯିବି। ସୁରେଶଙ୍କୁ ସେଇଠି ଗଲା ପରେ କହିବି ଯେ ତମେ ପଠେଇ ଦିଅ କ୍ୟାସ୍ଟା। ନାଇଁ, ଠକିକି ବସିଛନ୍ତି ଘରେ।
ଗୋଜିବା ଯାଇକି, ଗୋଜିବା ଯାଇକି।
ଆଁ ହଁ ବା, ଠକିକି ବସିଛନ୍ତି ଘରେ, କହିଲେ ତମେ ମାନେ ଯାଅ ଆଉ ବୁଲାବୁଲି କରିକି ଆସ, ମୁଁ ଛୁଆ ସମ୍ଭାଳୁଛି। ବସିଛନ୍ତି ଆଉ ଗଲେ ଝଡ଼େଇବି। ଆଉ ଠିକ କଥା କହିଲି କି ନାଇଁ ମିନୁ?
ପୁରା
ହଁ, ସେ ନା
ଗାଡ଼ିରେ ପାଣି
ଗାଡ଼ିରେ
ମୁଁ ତ ନେଇଯାଇଥିଲି, ତୁ ଆଣିବୁ।
ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ହୋପ୍ ଏଇ ଆଜିର ଭିଡ଼ିଓଟି ଭଲ
ଛୋଟଟା ଆଣିଥିଲି ବୋଧେ।
ମଗେଇବୁ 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 ଗୋଟେ ୱାଟର ବଟଲଟେ
ଲାଗିଥିବ। ରେଷ୍ଟୁରାଣ୍ଟର ଖାଦ୍ୟ ଖାଇବା ଆଉ ଏଠିକାର ପରିବେଶ ଆପଣମାନେ ଦେଖିଲେ।
କେତେ ଟଙ୍କା
କୋଭିଡ଼ରେ ବି ଲୋକମାନେ ଆସିକି ମାସ୍କ ପିନ୍ଧି
50 ପଇସା।
ଗୋଟେ ଦିଟା ମଗେଇ ଦଉନ, ଗୋଟେ ମଗେଇଦିଅ, ଗୋଟେ ମଗେଇଦିଅ।
ଖାଉଛନ୍ତି। ଧନ୍ୟବାଦ। Thank you so much for watching our vlog. Bye.
ତମେ ଏଗୁଡ଼ା ଖାଇଛ ମାନେ ଶୋଷ।